ବେଆଇନ ପାର୍କିଂ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଲାଣି କେନ୍ଦ୍ରାପଡ଼ା। ସହର ମଧ୍ୟ ଦେଇ ଯାଇଥିବା ରାଜ୍ୟ ରାଜପଥରେ ହଜାର ହଜାର ଭାରୀ ଯାନ ମାସ ମାସ ଧରି ଅଟକି ରହୁଛି। ଫଳରେ ଘାଣ୍ଟି ହେଉଛନ୍ତି ସାଧାରଣ ଯାତ୍ରୀ। ରାସ୍ତାର ଦୁଇ ପାର୍ଶ୍ୱରେ ପାର୍କିଂ ଯୋଗୁଁ ଗାଡ଼ି ମଟର ଯାତାୟାତରେ ମଧ୍ୟ ବାଧା ଉପୁଜୁଛି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଏମିତିକି ଆମ୍ବୁଲାନ୍ସଟେ ଯିବା ପାଇଁ ମଧ୍ୟ ନାକେଦମ ହେଉଛି।
କେନ୍ଦ୍ରାପଡ଼ାରେ ବଢୁଛି ବେଆଇନ ପାର୍କିଂ। ସହରର ମୁଖ୍ୟ ରାସ୍ତାରେ ଛିଡ଼ା ହୋଇ ରହିଛି ହଜାର ହଜାର ସଂଖ୍ୟାର ଭାରୀ ଯାନ। ରାସ୍ତାର ଦୁଇ ପାର୍ଶ୍ୱରେ ମାସ ମାସ ଧରି ଠିଆ ହୋଇ ରହିଛି ଟ୍ରକ୍ ଓ ଘରୋଇ ବସ୍। ରାସ୍ତା ଉପରେ ଗାଡ଼ି ଥୋଇଦେଇ ମାଲିକ ଓ ଚାଳକ ଛୁ। କିଛି ଗାଡ଼ି ବର୍ଷ ବର୍ଷ ଧରି ପଡ଼ି ରହିଛି। ଦେଖନ୍ତୁ, ଅନେକ ଗାଡ଼ିରେ ମାଡ଼ିଗଲାଣି ଗଛଲତା। ସେପଟେ ସାଧାରଣ ଲୋକେ ଯେଉଁ ହଇରାଣ ହେଉଛନ୍ତି କହିଲେ ନ ସରେ। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଯମଧର, ଲ କଲେଜ ଛକ, ତିନିମୁହାଣୀ, ଦଣ୍ଡାମୁଣ୍ଡ ଛକ, ଡାକବଙ୍ଗଳା ଛକ ଏବେ ପରିଣତ ହୋଇଛି ପାର୍କିଂ ପ୍ଲେସ୍ରେ। ବେଆଇନ ଭାବେ ଅଟକିଥିବା ଏହି ଗାଡ଼ି ସବୁ କାହାର ଏବଂ ଏଠାରେ କାହିଁକି ଅଟକିଛି ସେ ନେଇ କିଛି ଜାଣିନି ଜିଲ୍ଲା ପ୍ରଶାସନ। ସେପଟେ କିନ୍ତୁ ଦିନକୁ ଦିନ ଜଟିଳ ହେଉଛି ସମସ୍ୟା।
ସାଇଡ଼୍ରେ ପୁରା ବଡ଼ ଟ୍ରକ୍ ଗୁଡ଼ା ରଖିଦେଉଛନ୍ତି, କିଏ କେଉଁଠି ବାଲି ଗୋଡ଼ି ରଖିଦେଉଛି। ଏ ଛୋଟ ପିଲା ସ୍କୁଲ ପାଇଁ ଯାଉଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଆମେ ବାଇକ୍ ପାଇଁ ରାତି ପାଇଲେ ଆମେ ବାଇକ୍ରେ ଏନ୍ଏଚ୍କୁ ଆସିଲୁ କି ଚାନ୍ଦବାଲି କଟକ ଚାନ୍ଦ ରୋଡ଼କୁ ଆସିଲୁ। ଆ ଦେହରେ ବହୁତ ଘଟଣା ବି ଘଟିଲାଣି, କେତେ ଆକ୍ସିଡେଣ୍ଟ, କେତେ ପିଲା ମଲେଣି, କେତେ ବଡ଼ ପିଲା ବି ମଲେଣି। ତେଣୁ ପରିବା ବହୁତ ଜଣେ ବହୁତ କଷ୍ଟରେ ଅଛନ୍ତି ପିଲାମାନେ ବି। ସ୍କୁଲ ଯେଉଁମାନେ ଯାଉଛନ୍ତି ସେଠୁ ଗଲାବେଳକୁ ସିଏ ବି ଡରି ଡରି ଯାଉଛନ୍ତି। ମେନ୍ କଥା ବେଆଇନ ପାର୍କିଂଟା କାହିଁକି ଉଠାଯାଉ।
ସାଧାରଣ ଲୋକ ଆଜ୍ଞା, ଆମେ ତ ହନ୍ତସନ୍ତ ହେଉଛୁ। ଗରିବ ଗୁରୁବା କୁହନ୍ତୁ, ଡାକ୍ତରଖାନା ରୋଗୀ, ସ୍କୁଲ ପିଲା, କଲେଜ ପିଲା ଯାଉଛନ୍ତି, ଦେଖିବେ ଆକ୍ସିଡେଣ୍ଟ ହେଉଛି। ଦେଖିବେ ମାସ ଭିତରେ ଆଜ୍ଞା ବହୁତ ସଂଖ୍ୟାରେ ଆକ୍ସିଡେଣ୍ଟ ତା ଭିତରେ। ଏ ପୂଜା ପୂର୍ବରୁ ଆଜ୍ଞା ରାସ୍ତା ସମସ୍ୟାଟା ଉଠାନ୍ତୁ, ସମାଧାନ କରନ୍ତୁ, ରାସ୍ତାଟାକୁ ଠିକ୍ଠାକ୍ କରନ୍ତୁ। ସେ ଯେଉଁ ଉଚ୍ଛେଦ ହେଇଛି, ମାନେ ଆମର ଟ୍ରକ୍, ତାକୁ ଉଚ୍ଛେଦ କରନ୍ତୁ। ପୁରା ଫୁଲ୍ ପ୍ଲେସ୍ରେ ଆମ ପବ୍ଲିକକୁ ରାସ୍ତା ଦରକାର।
ରାସ୍ତା ଉପରେ ଖାଲି ଗାଡ଼ି ଥୋଉଛନ୍ତି ତାହା ନୁହେଁ, ବିଭିନ୍ନ ନିର୍ମାଣ ସାମଗ୍ରୀ ସବୁ ମଧ୍ୟ ଗଦା କରୁଛନ୍ତି। ଏମିତିକି କେତେକ ବ୍ୟବସାୟୀ ରାସ୍ତା ଉପରେ ଗୋଡ଼ିବାଲି ଜମା କରି ମାଲେମାଲ। ତେଣିକି ସାଧାରଣ ଲୋକେ ହଇରାଣ ହୁଅନ୍ତୁ। ଅନେକ ସମୟରେ ରାସ୍ତା କଡ଼ରେ ଥିବା ଟ୍ରକ୍ ଓ ବସ୍ରେ ପିଟି ହୋଇ ପ୍ରାଣ ହରାଉଛନ୍ତି ବାଇକ୍ ଆରୋହୀ। ବେଆଇନ ପାର୍କିଂ କାରଣରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଜରୁରୀ ସେବାରେ ନିୟୋଜିତ ଗାଡ଼ି ଘଣ୍ଟା ଘଣ୍ଟା ଧରି ଫସି ରହୁଛି। ରାସ୍ତାରେ ଗଡ଼ିବା ପାଇଁ ଅନଫିଟ୍ ଗାଡ଼ି ଏଠାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଆପଣ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛି, କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଜଣାଇ ଦେଉଛି, କଲେକ୍ଟର ଯେଉଁ ଆଦେଶ ଦେଉଛନ୍ତି ସେ ଆଦେଶଟା କାର୍ଯ୍ୟକାରୀ ହେଉଛି ନା ନାହିଁ କେନ୍ଦ୍ରାପଡ଼ା କଲେକ୍ଟର ତାକୁ ରିଭ୍ୟୁ କରିବା ଦରକାର। ରିଭ୍ୟୁ କରନ୍ତୁ, R&B ବାଲାଙ୍କୁ ଧରିକିରି, NH R&B ଆଉ RTO police ଆଙ୍କୁ ଧରିକିରି ଗୋଟେ ରିଭ୍ୟୁ କରନ୍ତୁ ଯେ ପ୍ରକୃତରେ ତଳ ରାସ୍ତା ଦେଇକିରି ଯେଉଁ ଅର୍ଡ଼ରଟା ଯାଉଛି ସେ ଅର୍ଡ଼ରଟା କେତେ ଦୂର କାମରେ ଲାଗୁଛି।
ଏଇଟା RTO ତାର ଏନଫୋର୍ସମେଣ୍ଟ କରିବେ, ଆଉ ଆମର ଯେଉଁ ରେଭିନ୍ୟୁ ଟିମ୍ ଅଛନ୍ତି ସେମାନେ ବି ତାକୁ ଏଇ ଯେହେତୁ ପାର୍ବଣ ଋତୁ ଆସୁଛି ଆଗକୁ ଏନଫୋର୍ସମେଣ୍ଟ କରିବେ। ଆମର ଏନଫୋର୍ସମେଣ୍ଟ ଟିମ୍ ତାକୁ ଫିଲ୍ଡ ଭେରିଫିକେସନ୍ କରିକି ତାର ପଦକ୍ଷେପ ନେବେ।
ରାସ୍ତା ଉପରେ ଗାଡ଼ି ଥୋଇଦେଇ ନିଖୋଜ ହେଇଯାଉଥିବା ମାଲିକଙ୍କ ପ୍ରତି ପ୍ରଶାସନର ଉଦାରତା ସାଧାରଣ ଜନତାଙ୍କ ପାଇଁ କାଳ ପାଲଟିଛି। ପ୍ରଶାସନ ଅନ୍ତତଃ ଏତିକି ବୁଝିବା ଦରକାର, ମାଲିକମାନେ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ଟ୍ୟାକ୍ସ ଦେଉଛନ୍ତି, ଗାଡ଼ି ପାର୍କିଂ ପାଇଁ ନୁହେଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।